ମୁଁ ଏବଂ ମୋ ପରିବାର ପାଇଁ ଏବଂ ପାରାଦୀପ ଏବଂ ଏରସମାର ସମସ୍ତ ଜନସାଧାରଣ ପାଇଁ ଅତ୍ୟନ୍ତ ଖୁସିର ଖବର। ଆଜି ସବୁ ଆସିଥିଲେ ସକାଳୁ ଶୁଭେଚ୍ଛା ଜଣାଇବା ପାଇଁ। ଏ ଖବର ପାଇଲେ ଏଇଠି ବାଣ ଫାଣ ଫୁଟେଇକି ଏଠି ଗଲେ ଆଜି। ସେ ସବୁ ଜାଗାରେ ବୋଧହୁଏ ଆଜି ରାତି ସୁଦ୍ଧା ସେଲିବ୍ରେଟ୍ କରିବେ। ସେମାନେ ସମସ୍ତେ ଖୁସି, କାରଣ ଆପଣ ଜାଣିଥିବେ ଡକ୍ଟର ଦାମୋଦର ରାଉତ ଆରମ୍ଭରୁ ବିଜୁ ପଟ୍ଟନାୟକ ଏବଂ ତା ପରିବାର ନବୀନ ପଟ୍ଟନାୟକ ତାଙ୍କ ସହ ଯୋଡ଼ି ହୋଇ ରହିଛନ୍ତି। ମଝିରେ କିଛି ଗୋଟେ ଭୁଲ ବୁଝାମଣା ଯୋଗୁଁ ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଥିଲା, ଯେତେବେଳେ କି ତାକୁ ସେ ନିଲମ୍ବନର କପି ସେ ପାଇନଥିଲେ, କାରଣ ଭରବାଲି ଜଣାଇ ଦିଆଯାଇଥିଲା। ତ ଛାଡ଼ ଯାହା ହଉ, ସେଇ କଥାକୁ ସେ ବାରମ୍ବାର ଝୁରି ଝୁରି ତାର ସ୍ୱାସ୍ଥ୍ୟ ମାନସିକ ସ୍ତରରେ ଦୁର୍ବଳ ହେଇଗଲେ। ତାଙ୍କର ଭଳି ଜଣେ ଦୃଢ଼ମନା ବ୍ୟକ୍ତିତ୍ୱ, ସେ ଧୀରେ ଧୀରେ ଏଇ ଗୋଟିଏ କଥା ନେଇକି କେବଳ ଯେ ମୁଁ କ'ଣ ନ କରିଥିଲି, ମୋ ସାଙ୍ଗରେ କ'ଣ ହେଲା ଏବଂ ହେଲା ଯଦି କ'ଣ ପାଇଁ ହେଲା, ଏହାକୁ ଭାବି ଭାବି ମାନସିକ ସ୍ତରରେ ଦୁର୍ବଳ ହେଇଗଲେ। ଆଜି ସ୍ଥିତି ଏମିତି, ସେ ହସ୍ପିଟାଲ ଅଛନ୍ତି। ତେଣୁ ହେଲା କଥା, ବୋଧହୁଏ ଖୁସି ଖବର ପାଇଲା ପରେ ସିଏ ପୁଣି ଫେରି ଆସିବେ, ଆଉ ଟିକେ ଦୃଢ଼ ହେବେ। ଆମେ ସେ ଖବର ଦେଇ ସାରିଲୁଣି, ତାଙ୍କ ପାଖରେ ପହଞ୍ଚିଗଲାଣି। ଏବେ ମୁଁ ଯିବି, ତାଙ୍କ ପାଖରେ ପହଞ୍ଚିକି ଖବରଟା ଆଉ ଥରେ ପଢ଼େଇବି। ଦେଖାଯାଉ, ଆଶା ପ୍ରଭୁ ଜଗନ୍ନାଥ ପାଖରେ ଆଶା କରୁଛି ଯେ ତାଙ୍କ ସେ ଯଦି ସୁସ୍ଥ ହେଇଯାଆନ୍ତୁ ଏବଂ ଆଗାମୀ ଇଲେକ୍ସନରେ ତାଙ୍କର ଦଳ ଯେଉଁଠି ଚାହିଁବ ତାଙ୍କର ଆବଶ୍ୟକତା, ସେ ସେଥିପାଇଁ ନିଜକୁ ପ୍ରସ୍ତୁତ କରନ୍ତୁ। ତ ସେଥିପାଇଁ ତାକୁ ସୁସ୍ଥ ହେବାକୁ ପଡ଼ିବ, ସୁସ୍ଥ ହେଇଯାଆନ୍ତୁ, ଏତିକି ମୋର ଆଶା।